ରାସ୍ତା ସମସ୍ୟା କେବେ ହେବ ଦୂର? ଗ୍ରାମାଞ୍ଚଳକୁ ଉନ୍ନତି ଦିଗରେ ଅଗ୍ରସର କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଆଜି ବି ଅନେକ ଗ୍ରାମକୁ ରାସ୍ତା ଯାଇନଥିବା ଦେଖାଯାଏ। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼େଗୁଡ଼ା ଗ୍ରାମ ପଞ୍ଚାୟତ ପଦେର୍ମା ଗ୍ରାମର ରାସ୍ତାର ସମସ୍ୟା ସମ୍ପର୍କରେ। ଗ୍ରାମରେ 400ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡିଏ ଯାଇନଥିବା ଅଭିଯୋଗ କରନ୍ତି ଗ୍ରାମବାସୀ। ମାଟି ପଥରର ରାସ୍ତା ହୋଇଥିବାରୁ ବର୍ଷା ସମୟରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଗ୍ରାମବାସୀଙ୍କୁ। ନିର୍ବାଚନ ଆସିଲେ କେବଳ ନେତା ମନ୍ତ୍ରୀଙ୍କ ଦେଖା ମିଳୁଛି ଓ ନିର୍ବାଚନ ସରିବା ପରେ କାହାର ଦେଖା ମିଳୁନଥିବାର କୁହନ୍ତି ଅଞ୍ଚଳବାସୀ। ତେବେ ଆଗାମୀ ଦିନରେ ଯଦ୍ୟପି ଗ୍ରାମବାସୀଙ୍କ ସମସ୍ୟା ସମ୍ପର୍କରେ ଧ୍ୟାନ ନଦେବେ ସରକାର ତଥା ପ୍ରଶାସନ, ତେବେ ସମସ୍ତ ଜନସାଧାରଣ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ରାସ୍ତା ଠିକ୍ ନାହିଁ। ଆମେ ଏତେ ଜଙ୍ଗଲ ରାସ୍ତାରେ ଅଛନ୍ତି, ଆଉ କିଛି ଆମର ପିଲାମାନଙ୍କୁ ବେଶୀ ଅସୁବିଧା ହେଉଛି ସ୍କୁଲକୁ ଯିବାରେ କାଦ ବିଦରେ। ତାପରେ ଆମକୁ ପିଚୁ ରୋଡ଼ ଦେବାକୁ ନିହାତି ଦରକାର। ଆଉ ଇଲେକ୍ସନ୍ ଅଛି ବୋଲି କହୁଛନ୍ତି। ଦେଖ, ଏଠି ଆମର ବହୁତ କଦରଜରେ ଅଛନ୍ତି। ଇଲେକ୍ସନ୍ ସମୟରେ ଖାଲି ଭୋଟ ପାଇଁ ଆସୁଛନ୍ତି ଆଜ୍ଞା, ଆଉ ଆମେ କି ରାସ୍ତା ଟିକେ ଦେଉନାହାନ୍ତି। ଆମକୁ ପିଚୁ ରୋଡ଼ ଦେବାକୁ ନିହାତି ଦରକାର।
ଡେଲିଭରି ସମୟରେ ଆମକୁ ରାସ୍ତାଘାଟ ଠିକ୍ ନଥିବା ହେତୁ ଆମେ ଡେଲିଭରି ସମୟରେ ବେଶୀ କଷ୍ଟ ପାଉଛୁ। ଆଉ ପିଲାମାନେ ସ୍କୁଲ ଗଲାବେଳେ ମଧ୍ୟ ସେମାନେ ଯାଇପାରୁନାହାନ୍ତି, ବିଲ ରାସ୍ତାରେ ଯାଉଛନ୍ତି, ସେ କାଦୁଅରେ କୁଦି କୁଦି ଯାଉଛନ୍ତି ଆଜ୍ଞା। ସେଥିପାଇଁ ଆମକୁ ରାସ୍ତା ଟିକେ ଭଲଟା ଦିଅନ୍ତୁ।
ଆମେ ବୁଢ଼ୀ ଲୋକ, ରାସ୍ତା ଠିକ୍ ନାହିଁ, ଗଲାବେଳକୁ ବେଶୀ କାଦ ହେଇଯାଉଛି। ତାପରେ ଆମକୁ ରୋଡ଼ ଗୋଟେ ଦେବ।
ମୋହନାରୁ ଆହ୍ୱାନ ନାୟକଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।